ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ରେଳ ବିଭାଗ ରେଳ ଟିକେଟ୍ ବୁକିଂ ପ୍ରକ୍ରିୟାକୁ ନେଇ ଅନେକ ନିୟମ ପରିବର୍ତ୍ତନ କରିଥାଏ, ଯେପରି କୌଣସି ଯାତ୍ରୀଙ୍କୁ କିଛି ଅସୁବିଧା ହେବ ନାହିଁ। ଅନଲାଇନ୍ ଏବଂ ଅଫଲାଇନ୍ ଉଭୟରେ ପ୍ରକ୍ରିୟାରେ ଅନେକ ନୂଆ ନିୟମ ଲାଗୁ ହୋଇଥାଏ। ଏବେ ମଧ୍ୟ ଭାରତୀୟ ରେଳ ବିଭାଗ ପୁଣି ଏକ ନୂଆ ନିୟମ ଲାଗୁ କରିଛି, ଯାହାକି ଏଥିରେ IRCTC ବିଭାଗ ତରଫରୁ ଏକ ସୂଚନା ଜାରି କରାଯାଇଛି। ଯଦି କୌଣସି ଯାତ୍ରୀ IRCTC ଆକାଉଣ୍ଟରେ ନିଜର ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ଅନଲାଇନ୍ ଟ୍ରେନ୍ ବୁକିଂରେ ଆପଣଙ୍କର ସମସ୍ୟା ହୋଇପାରେ। ତେଣୁକରି ଆପଣମାନେ ଏବେ IRCTC account ସହ ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ କରିବା ଜରୁରୀ।
ନମ୍ବର 2,
ଆଜି ଏଠାକୁ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଦୁବାଇ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁବାଇରେ ସେ ହେବ ମେକ୍ ଇନ୍ ଇଣ୍ଡିଆ କନଫେଷ୍ଟ। ଏଥିପାଇଁ ସଜେଇ ହେଉଛି ଦୁବାଇର ରାଜରାସ୍ତା। ଲାଗିଛି ମେକ୍ ଇନ୍ ଇଣ୍ଡିଆର ଓଡ଼ିଶାର ହୋର୍ଡିଂ। 19 29 ତାରିଖରେ ମଧ୍ୟପ୍ରାଚ୍ୟକୁ ପୁଞ୍ଜିପତିଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ମହାମାରୀ ସମୟରେ ବି ରାଜ୍ୟରେ ରେକର୍ଡ ପରିମାଣରେ ପୁଞ୍ଜିନିବେଶ ହୋଇଛି।
ନମ୍ବର 3,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଜି 17ଟି ଜିଲ୍ଲାରେ ଢାଳିବ ବର୍ଷା। ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ଆଉ ମଧ୍ୟ ଝାଡ଼ଖଣ୍ଡ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଶନିବାର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତନଠାରୁ ବାୟୁମଣ୍ଡଳର 4.5 କିମି ଯାଏଁ ବ୍ୟାପିଛି, ଯାହାକି ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରାଯାଇଛି। ସେହିପରି ଜୁନ୍ 15ରୁ 25 ମଧ୍ୟରେ ରାଜ୍ୟରେ 98.3 ମିମି ବର୍ଷା ରେକର୍ଡ କରାଯାଇଛି, ଯାହା ଏହି ସମୟରେ ସ୍ୱାଭାବିକ ବର୍ଷା 94.7 ତୁଳନାରେ ପାଖାପାଖି 4% ଅଧିକ। ଏବଂ 16ରେ ମୌସୁମୀ ଛୁଇଁବା ପରେ ରାଜ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକ ଅଧିକ ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦାବି କରିଛି।
ନମ୍ବର 4,
ଜୁଲାଇରେ ଅଧା ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଜୁଲାଇ ମାସ ଆରମ୍ଭ ହେବାକୁ ଆଉ ଅଳ୍ପ ଦିନ ବାକି ରହିଛି। ଜୁଲାଇ 2022ରେ ପ୍ରାୟ ଅଧା ଦିନ ବ୍ୟାଙ୍କ ବନ୍ଦ ରହିବ। ଏପରି ପରିସ୍ଥିତିରେ ଜୁଲାଇରେ ବ୍ୟାଙ୍କଗୁଡ଼ିକ ସହିତ ଜଡ଼ିତ ଆପଣଙ୍କ କାର୍ଯ୍ୟ ବିଷୟରେ ବର୍ତ୍ତମାନ କାର୍ଯ୍ୟସୂଚୀ ସ୍ଥିର କରନ୍ତୁ। RBI 2020 July ମାସର ଛୁଟି ଲିଷ୍ଟ ଜାରି କରିଛି। ତେବେ ଏହି ଲିଷ୍ଟ ଅନୁସାରେ ଜୁଲାଇରେ ପାଖାପାଖି 16 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହାର ଅର୍ଥ ହେଉଛି କିଛି ଦିନ ପାଇଁ କେବଳ କେତେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ, କିନ୍ତୁ ଅନ୍ୟ ରାଜ୍ୟରେ ସବୁ ବ୍ୟାଙ୍କିଂ କାର୍ଯ୍ୟ ପୂର୍ବ ଭଳି ଜାରି ରହିବ।
ନମ୍ବର 5,
30 ବର୍ଷ ପର୍ଯ୍ୟନ୍ତ ସରକାରୀ ଜମିରେ ଚାଷ କରୁଥିଲେ ଆପଣ ହୋଇଯିବେ ଜମିର ମାଲିକ। ଯଦି ଜଣେ ଚାଷୀ କୌଣସି ସରକାରୀ ଜମିକୁ 30 ବର୍ଷ ଧରି ଚାଷ କରି ଆସୁଥିବେ, ତେବେ ସେ ଉକ୍ତ ଜମିର ମାଲିକାନା ତାଙ୍କ ନାମରେ ହୋଇଯିବ। ଏନେଇ ରାଜ୍ୟ ସରକାର ଏକ ପଲିସି ଆଣିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 2023 ଫେବୃଆରୀ 1 ତାରିଖ ପୂର୍ବରୁ ଏହି ପଲିସି ଆଣିବାକୁ ହାଇକୋର୍ଟ କହିଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର କିଛି ଚାଷୀଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ ଜବରଦଖଲ ମାମଲା ରୁଜୁ ହୋଇଥିଲା। ଉକ୍ତ ଚାଷୀମାନେ ଗତ 1983ରୁ କାଜୁ ଚାଷ କରି ଆସୁଥିଲେ। ଉକ୍ତ ଆଦେଶକୁ ଚ୍ୟାଲେଞ୍ଜ କରି ଏକ ମାମଲା ରୁଜୁ ହୋଇଥିଲା। ତେବେ 6 ମାସ ମଧ୍ୟରେ ଏକ ପଲିସି ପ୍ରସ୍ତୁତ କରିବାକୁ ହାଇକୋର୍ଟ ରାଜ୍ୟ ସରକାର ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 6,
ଗରିବଙ୍କୁ ପୁଣି ଶକ୍ତ ଝଟକା। କେନ୍ଦ୍ର ସରକାର ବନ୍ଦ କରିବେ ମାଗଣା ରାସନ। ବନ୍ଦ ହୋଇଯିବ ମାଗଣା ରାସନ ଯୋଜନା। ମହାମାରୀ ପରଠାରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ଅଧୀନରେ ଗରିବ ପରିବାରକୁ ମାଗଣା ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଉଥିବା ସୁବିଧା ସେପ୍ଟେମ୍ବର ପରେ ବନ୍ଦ ହୋଇପାରେ। ତେବେ ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ବ୍ୟୟ ବିଭାଗ ସରକାରଙ୍କୁ ଏହି ଯୋଜନାରେ ସେପ୍ଟେମ୍ବର ମାସ ପରଠାରୁ ବୃଦ୍ଧି ନ କରିବାକୁ ପରାମର୍ଶ ଦେଇଛି। ତେବେ ଦେଶର ଆର୍ଥିକ ସ୍ୱାସ୍ଥ୍ୟ ପାଇଁ ଏହା ଭଲ ନୁହେଁ ବୋଲି ବ୍ୟୟ ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗର ସୂଚନା ଅନୁସାରେ ଗତ ମାସରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଶୁଳ୍କ ହ୍ରାସ ହେତୁ ରାଜସ୍ୱ ଉପରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିଛି। ଆଗାମୀ ସମୟରେ ମାଗଣା ରାସନ ଯୋଜନାର ଚାଲୁ ରହିଲେ ଆର୍ଥିକ ବୋଝ ଆହୁରି ବୃଦ୍ଧି ପାଇବ। ବର୍ତ୍ତମାନ ମହାମାରୀର ପ୍ରଭାବ ହ୍ରାସ ପାଇଛି, ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଏପରି ସମୟରେ ମାଗଣା ରାସନ ଯୋଜନା ବନ୍ଦ କରିବା ଜରୁରୀ ବୋଲି କୁହାଯାଉଛି।
ନମ୍ବର 7,
ଦେଶରେ ପୁଣି ଆଜି ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 11,739 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏନେଇ ସେହି ସମୟରେ ମଧ୍ୟରେ 25 ଜଣଙ୍କ ମୃତ୍ୟୁ ଘଟିଛି, ଯାହାକି ଏହାକୁ ମିଶି ମୋଟ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 5,24,999କୁ ବୃଦ୍ଧି ପାଇଛି। ତା ସହିତ ଏହି ସଂକ୍ରମଣରୁ 10,917 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ମୋଟ ଆରୋଗ୍ୟ ସଂଖ୍ୟା ଏବେ 4,27,72,398କୁ ପହଞ୍ଚିଛି।
ନମ୍ବର 8।
ଆସିଲା ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟର ବିଭିନ୍ନ ପଲିଟେକ୍ନିକ୍ ଏବଂ ଡିପ୍ଲୋମା ସ୍କୁଲରେ 2022-23 ଶିକ୍ଷାବର୍ଷରେ ଡିପ୍ଲୋମା କୋର୍ସରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଆସନ୍ତା 27 ତାରିଖରୁ ଜୁଲାଇ 3 କିମ୍ବା 30 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ୍ ସାମ୍ସରେ ଆବେଦନ କରିପାରିବେ। ଏହାପରେ 25 ଜୁଲାଇ ସୁଦ୍ଧା ଡକୁମେଣ୍ଟ ଯାଞ୍ଚ ହେବ ଏବଂ ଅଗଷ୍ଟ 5 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଅଗଷ୍ଟ 5ରୁ 10 ତାରିଖ ଯାଏଁ ଚଏସ୍ ଫିଲିଂ କରିବେ। ଏହାପରେ ଅଗଷ୍ଟ 18 ତାରିଖରେ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ଛାତ୍ରଛାତ୍ରୀ ଅଗଷ୍ଟ 18ରୁ 22 ତାରିଖ ଭିତରେ ଅନଲାଇନରେ ଫି ଦାଖଲ କରିବେ। କରିବା ପରେ 19ରୁ 22 ତାରିଖ ଭିତରେ ନାମଲେଖା ହେବ।
ନମ୍ବର 9।
ସମସ୍ତ ଚାଷୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। କୃଷି ଏବଂ କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଳିଆ ଏବଂ ବଳିଆଠାରୁ ଆରମ୍ଭ କରି ରିହାତି ସୁଧରେ କୃଷି ଋଣ ଭଳି ବହୁବିଧ ଯୋଜନା ଆପଣେଇଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ଚାଷୀଙ୍କ ନାଁରେ କେତେବେଳେ ଭୂତ ପଶି ଆସି ସରକାରୀ ଯୋଜନାର ଲାଭ ଉଠାଉଛନ୍ତି ତ ଆଉ କେତେ ମନ୍ତ୍ରୀ, ନେତା ଏବଂ ଥିଲାବାଲା ହାତେଇ ନେଉଛନ୍ତି ଏହି ଯୋଜନାକୁ ନେଇ। ତେବେ ଏସବୁ ସମସ୍ୟାକୁ ଦେଖିବା ପରେ କୃଷି ଉତ୍ପାଦନ ଆୟୁକ୍ତ ସଞ୍ଜୀବ ଚୋପ୍ରା ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆଗାମୀ ଦିନରେ ଚାଷୀ ଗଣନା କରିବା ସହିତ ପ୍ରକୃତ ଚାଷୀଙ୍କୁ ପଞ୍ଜୀକରଣ କରି ସେମାନେ ଯେପରି ସରକାରୀ ଯୋଜନାର ସୁଯୋଗ ପାଇବେ ସେ ନେଇ ଉଦ୍ୟମ କରାଯିବ ବୋଲି ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇ ସାରିଛନ୍ତି। ଏବଂ କୃଷି ଉତ୍ପାଦନ ଆୟୁକ୍ତ ଶ୍ରୀ ଚୋପ୍ରା ସବୁ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଏ ବିଷୟରେ କିମ୍ବା କୃଷକ ଓଡ଼ିଶା ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 10।
ଆଜି ବଢ଼ିଲା ଓଡ଼ିଶାରେ ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 68 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 40 ଜଣ କ୍ୱାରେଣ୍ଟାଇନ୍ ଏବଂ 28 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷରୁ କମ୍ ବୟସର ମାତ୍ର 12 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ମୋଟ ଆକ୍ରାନ୍ତ ସଂଖ୍ୟା ଏବେ ରାଜ୍ୟରେ 12,89,259କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।
ନମ୍ବର 11।
ଆସିଲା ପୁଣି ମୋଦି ସରକାରଙ୍କ ନୂଆ ଯୋଜନା। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଆପଣ ସଂଗଠିତ ଶ୍ରମିକଙ୍କୁ ପେନ୍ସନ୍ ମିଳିବ, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ରାସ୍ତା କଡ଼ରେ ଗାଡ଼ି ଚଳାଉଥିବା ବ୍ୟକ୍ତି, ରିକ୍ସା ଚାଳକ, ଶ୍ରମିକ, ଦିନ ମଜୁରିଆ ସମସ୍ତେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଦୈନିକ 2 ଟଙ୍କା କମ୍ ନିବେଶ କରି ବାର୍ଷିକ 36,000 ଟଙ୍କାର ପେନ୍ସନ୍ ମିଳିବ। ଏହି ଯୋଜନାରେ ମାସକୁ 55 ଟଙ୍କାର ନିବେଶ କରିବାକୁ ପଡ଼ିଥାଏ, ଅର୍ଥାତ୍ ଦିନକୁ 2 ଟଙ୍କାରୁ କମ୍ ନିବେଶରେ ମଧ୍ୟ ଆପଣ 36,000 ପେନ୍ସନ୍ ଉଠାଇ ପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା 18ରୁ ସର୍ବାଧିକ ବୟସ ସୀମା 40 ବର୍ଷ ରହିଛି। ତେବେ 40 ବର୍ଷ ବୟସରେ ଯଦି ଆପଣ ଏହି ଯୋଜନାରେ କିମ୍ବା ସାମିଲ ହେବେ, ତାହେଲେ ଆପଣଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ।